କମିବାର ନାଁ ଧରୁନି କେଜିଏଫ୍ 2ର ରଫ୍ତାର। ବଲିଉଡର ମୋଷ୍ଟ ଡାସିଙ୍ଗ୍ ମ୍ୟାନ୍ ହ୍ରିତିକ୍ ରୋଶନ୍ କେଜିଏଫ୍ 3ରେ କରିବେ ଏଣ୍ଟ୍ରି। ସାଉଥ୍ ସୁପରଷ୍ଟାର ୟଶଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଛି। କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ଏହି ଫିଲ୍ମ ଜବରଦସ୍ତ ଆୟ କରିଛି। କେଜିଏଫ୍ର ଉଭୟ ପାର୍ଟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଉ ରକି ଭାଇର କେଜିଏଫ୍ 2 ଏବେ ରେକର୍ଡ ପରେ ରେକର୍ଡ କରିଛି। ଚାପ୍ଟର 2ରେ ବଲିଉଡର ସଞ୍ଜୟ ଦତ୍ତ ଓ ରବିନା ଟଣ୍ଡନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏବେ ଚର୍ଚ୍ଚା ହେଉଛି ଚାପ୍ଟର 3ରେ ହ୍ରିତିକ୍ ରୋଶନଙ୍କୁ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ଏନେଇ କୌଣସି ଘୋଷଣା ହୋଇନାହିଁ। କୁହାଯାଉଛି ଯେ ଏହି ଫିଲ୍ମର ନିର୍ମାଣ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମର ନିର୍ମାତା ପ୍ରଶାନ୍ତ ନୀଲ ହ୍ରିତିକଙ୍କ ସହ ଆଲୋଚନା କରିଛନ୍ତି। ଏହାର କାଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ନିର୍ମାତା ନୀଲ ରକି ଭାଇ ସହ ହ୍ରିତିକଙ୍କୁ ନେବା ପାଇଁ ଯୋଜନା କରୁଛନ୍ତି। ଏହା ପୂର୍ବରୁ ହ୍ରିତିକ୍ କୌଣସି ସାଉଥ୍ ଫିଲ୍ମ କରିନାହାନ୍ତି। ଆଉ ଏହି ଖବର ପ୍ରସାରିତ ହେବା ପରେ ହ୍ରିତିକଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାସ୍, ହ୍ରିତିକଙ୍କ ଜବାବକୁ ଅପେକ୍ଷା କରିଛନ୍ତି ଚାପ୍ଟର 3ର ନିର୍ମାତା ପ୍ରଶାନ୍ତ ନୀଲ। Bureau report, Odisha Bhaskar.